ଶୁଭମନ ଗିଲ୍ ଆଉ ଗୌତମ ଗମ୍ଭୀରକୁ ଟ୍ରୋଲ କଲେ ଦିନେଶ କାର୍ତ୍ତିକ ଆଉ ଆକାଶ ଚୋପ୍ରା। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଟିମ୍ ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ମୁକାବିଲାରେ ଶାର୍ଦୁଲ ଠାକୁରଙ୍କୁ କମ୍ ୟୁଜ୍ କରିବା ପାଇଁ ଭାରତୀୟ କ୍ରିକେଟ ଦଳର ପୂର୍ବତନ ୱିକେଟ କିପର ବ୍ୟାଟ୍ସମ୍ୟାନ ଦିନେଶ କାର୍ତ୍ତିକ ଶୁଭମନ ଗିଲ୍ ଆଉ ଗୌତମ ଗମ୍ଭୀରକୁ ସମାଲୋଚନା କରିଛନ୍ତି। ଶାର୍ଦୁଲ ଠାକୁରଙ୍କୁ ଅଲରାଉଣ୍ଡର ଭାବରେ ପ୍ଲେଇଂ ଏକାଦଶରେ ସାମିଲ କରାଯାଇଥିଲା, କିନ୍ତୁ ସେ ବ୍ୟାଟ୍ ସହିତ ରନ୍ କରିପାରିନଥିଲେ। ବୋଲିଂ କଥା ଆସିଲେ ମଧ୍ୟ ସେ ମାତ୍ର 6 ଓଭର ବୋଲିଂ କରିଥିଲେ, ଗୋଟିଏ ବି ୱିକେଟ୍ ନ ନେଇଥିଲେ, 38 ରନ୍ ଖର୍ଚ୍ଚ କରିଥିଲେ। ଦିନେଶ କାର୍ତ୍ତିକ କହିଛନ୍ତି ଯେ ଯଦି ଟିମ୍ ମ୍ୟାନେଜମେଣ୍ଟ ତାଙ୍କ ଉପରେ ବିଶ୍ୱାସ କରିପାରିବେ ନାହିଁ, ତେବେ ଶାର୍ଦୁଲ ଠାକୁରଙ୍କୁ ଦଳରେ ସାମିଲ କରିବାର କୌଣସି ଅର୍ଥ ନାହିଁ। ଶାର୍ଦୁଲ ଠାକୁରଙ୍କ ନିଷ୍ପତ୍ତି ଯାହା ଟିମ୍ ଇଣ୍ଡିଆର ମ୍ୟାନେଜମେଣ୍ଟକୁ ଦେଖିବା ଆବଶ୍ୟକ। ଯଦି ସେମାନେ ତାଙ୍କ ବୋଲିଂକୁ ବିଶ୍ୱାସ କରିବେ ନାହିଁ, ତେବେ ସେମାନେ ତାଙ୍କୁ କାହିଁକି ଖେଳାଉଛନ୍ତି? ଏହା ନିଶ୍ଚିତ ଭାବରେ ଏକ ପ୍ରୋବ୍ଲେମ। ଯଦି ଆପଣ ଜଣେ ବୋଲରକୁ ବିଶ୍ୱାସ କରିବେ ନାହିଁ, ତେବେ ଆପଣ ତାଙ୍କୁ କାହିଁକି ଖେଳାଉଛନ୍ତି? ମୁଁ ବୁଝିପାରୁଛି, ଯେତେବେଳେ ଆପଣ ଚାରି ଜଣ ଦ୍ରୁତ ବୋଲରକୁ ଖେଳନ୍ତି, ଆପଣ ଶାର୍ଦୁଲ ଠାକୁରଙ୍କୁ ସମାନ ସୁଯୋଗ ଦେବେ ନାହିଁ, ଯାହାକି ଦିନେଶ କାର୍ତ୍ତିକ କ୍ରିକ୍ ବଜରେ କହିଛନ୍ତି। ସେ ଆହୁରି କହିଛନ୍ତି, ଯେତେବେଳେ ସେ ବୋଲିଂ କରୁଥିଲେ, ସେ ବହୁତ ଭଲ ବୋଲିଂ କରୁନଥିଲେ, କିନ୍ତୁ ଏତେ ବୋଲିଂ କରିସାରିଥିବା ବେଳେ 6 ଓଭର ଦେବା ଏକ ଭଲ ଚିତ୍ର ନୁହେଁ। ମୁଁ ଶାର୍ଦୁଲ ଠାକୁର ପାଇଁ ଖରାପ ଅନୁଭବ କରୁଛି, କିନ୍ତୁ ମୁଁ ବୁଝିପାରୁଛି ଯେ ଶୁଭମନ ଗିଲ୍ କଣ ଭାବୁଛନ୍ତି। ଯେତେବେଳେ ଅନ୍ୟ ବୋଲରମାନେ ବୋଲିଂ କରୁଛନ୍ତି, ସେତେବେଳେ ସେ ଟିମ୍ ଇଂଲଣ୍ଡ ଉପରେ ଅଧିକ ଚାପ ସୃଷ୍ଟି କରିପାରିବେ। ପୂର୍ବତନ ଭାରତୀୟ ବ୍ୟାଟ୍ସମ୍ୟାନ ଆକାଶ ଚୋପ୍ରା ମଧ୍ୟ ୟୁଟ୍ୟୁବରେ ତାଙ୍କ ବିଶ୍ଳେଷଣ ସମୟରେ ସମାନ ଭାବନା ପ୍ରତିଫଳନ କରିଥିଲେ, କାରଣ ସେ କହିଥିଲେ, ଯଦିଓ ଟିମ୍ ଇଣ୍ଡିଆ ଶାର୍ଦୁଲକୁ ପ୍ଲେଇଂ 11ରେ ବାଛିଛନ୍ତି, ସେମାନେ ତାଙ୍କ ଉପରେ ବିଶ୍ୱାସ ଦେଖାଇ ନାହାନ୍ତି। ଆକାଶ ଚୋପ୍ରା କହିଛନ୍ତି, ମୁଁ ଶାର୍ଦୁଲ ଠାକୁରଙ୍କ ବ୍ୟବହାର ବିଷୟରେ ଚିନ୍ତା କରୁଛି। ସେମାନେ ତାଙ୍କୁ ଚୟନ କରିଛନ୍ତି, କିନ୍ତୁ ତାଙ୍କ ଉପରେ ଭରସା ଦେଖାଇ ନାହାନ୍ତି। ନିଶ୍ଚିତ ଭାବରେ ସେ କିଛି ଓଭର ବୋଲିଂ କରିଥିଲେ ଏବଂ ବହୁତ ମହଙ୍ଗା ଥିଲେ, କିନ୍ତୁ ତାପରେ ଆପଣ ତାଙ୍କୁ ଲମ୍ବା ସ୍ପେଲ୍ ପାଇଁ ଆଦୌ ବୋଲିଂ କରାଇ ନଥିଲେ। ସମସ୍ତ ବୋଲର 20ରୁ ଅଧିକ ଓଭର ବୋଲିଂ କରିଥିଲେ, କିନ୍ତୁ ଶାର୍ଦୁଲ ଠାକୁର ମାତ୍ର 6 ଓଭର ବୋଲିଂ କରିଥିଲେ। ଆକାଶ ଚୋପ୍ରା ଆହୁରି କହିଥିଲେ, ଦ୍ୱିତୀୟ ନୂଆ ବଲ୍ ସହିତ ପ୍ରଥମ ନୂଆ ବଲ୍ ଆଜି ଚାଲିଗଲା, ବଲ୍ ମଧ୍ୟ ପୁରୁଣା ହେଇଗଲା, କିନ୍ତୁ ଏହା ହୁଏତ ସମ୍ବଳର କମ୍ ବ୍ୟବହାର କିମ୍ବା ଦ୍ୱିତୀୟ କଥା ହେଇପାରେ ଯେ ଆପଣଙ୍କର ତାଙ୍କ ଉପରେ ବିଶ୍ୱାସ ନାହିଁ ଏବଂ ଏହା ଏକ ବଡ଼ ଚିନ୍ତାର ବିଷୟ। ଯଦି ଆପଣଙ୍କର ତାଙ୍କ ଉପରେ ବିଶ୍ୱାସ ନାହିଁ, ତେବେ ଆପଣ ତାଙ୍କୁ କାହିଁକି ଖେଳାଇଲେ? ଦେଖିବାର କଥା, ଫୋର୍ଥ ଇନିଂସରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ ଶୁଭମନ ଗିଲ୍ ଶାର୍ଦୁଲ ଠାକୁରଙ୍କୁ କେତେ ବୋଲିଂ ଦେଉଛନ୍ତି। ଆପଣଙ୍କୁ କଣ ଲାଗୁଛି, ଏହି ମ୍ୟାଚଟି କିଏ ଜିତିବ, ଟିମ୍ ଇଣ୍ଡିଆ ନା ଟିମ୍ ଇଂଲଣ୍ଡ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।